ତାଙ୍କର ସୁଯୋଗ୍ୟ ଦାୟକ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ମାନିତ କରିବେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବରସ୍ଥିତ ଇମେଜ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ତୁଷାର ବାଳା ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଆରସିସି ପ୍ରଦୀପ କୁମାର ସାମଲ, ସମ୍ମାନିତ ଅତିଥି ଭାବେ ଜ୍ୟୋତି ପ୍ରକାଶ ପଣ୍ଡା, ସ୍କୁଲ ସଭାପତି ନିହାର ରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ପିତାମାତା ହେଉଛନ୍ତି ପିଲାଙ୍କର ପ୍ରଥମ ଶିକ୍ଷକ, ତେଣୁ ପିଲାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ବାପା ମାଙ୍କର ପ୍ରମୁଖ ଭୂମିକା ରହିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ ସହିତ ଟ୍ରଫି ପ୍ରଦାନ କରିଥିଲେ। ଏଥିସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସ୍କୁଲର ଚେୟାରମ୍ୟାନ୍ ବିଶ୍ୱଜିତ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଋତୁପର୍ଣ୍ଣା ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ସଭା ପରିଚାଳନା ମଧ୍ୟ କରିଥିଲେ। ଶିକ୍ଷୟିତ୍ରୀ ସୁଭାଷିନ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସୁଷମା ରାଣୀ ପଣ୍ଡା, ପୁଷ୍ପଶ୍ରୀ ପତି, ପୂଜାରାଣୀ ଜେନା, ଅଭିଷିକ୍ତା ପାଲ, ଲିଲି ପରିଡ଼ା, ଲିଜା ପରିଡ଼ା, ଜ୍ୟୋତିପ୍ରଭା ଦାସ, ସୋନା ବାରିକ, କିରାଣୀ ଲଲାଟେନ୍ଦୁ ସ୍ୱାଇଁ, ଜୟନ୍ତୀ ମଲ୍ଲିକ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ ପରିଚାଳନାରେ ବେଶ ସହଯୋଗ କରିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା ସେହି ଅତିଥିମାନଙ୍କୁ, କ'ଣ ଥିଲା ଏହି ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ।
ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ପ୍ରିନ୍ସିପାଲ, କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ। ଆଜି ଇମେଜ ଯେଉଁ ପବ୍ଲିକ ସ୍କୁଲର ନିମନ୍ତ୍ରଣ କ୍ରମେ ମୁଁ ଆସିଥିଲି। ଏଠି ଆସି ଦେଖିଲା ପରେ ମୁଁ ପ୍ରକୃତରେ ଦେଖୁଛି ଏକ ଗ୍ରାମାଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁଠାରେ ଖେଳ, ସଂସ୍କୃତି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ପବ୍ଲିକ ଏଇ ଯେଉଁ ପବ୍ଲିକ ସ୍କୁଲର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଅଛି। ପିଲାମାନେ ମଧ୍ୟ ବହୁତ ଉଚ୍ଚକୋଟୀର ପରଫର୍ମାନ୍ସ ଦେଖାଉଛନ୍ତି। ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ଷ୍ଟାଫ୍ ମାନଙ୍କର ବହୁତ ତ୍ୟାଗ ଅଛି ଅନୁଷ୍ଠାନ ପ୍ରତି। ପ୍ରକୃତରେ ଅନୁଷ୍ଠାନ ଯଦି ତ୍ୟାଗ ରହିବ ଷ୍ଟାଫ୍ ମାନଙ୍କର, ତାହେଲେ ଅନୁଷ୍ଠାନ ନିଶ୍ଚୟ ଦିନେ ନା ଦିନେ ବଡ଼ ହେବ, ନିଶ୍ଚିତ ବଡ଼ ହେବ।
ପ୍ରଦୀପ କୁମାର ସାମଲ, ପୂର୍ବତନ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ, ରସୁଲପୁର। ଯାହା ଆଜି ମୋତେ ଭାରି ଖୁସି ଲାଗିଲା ଯେ ଇମେଜ୍ ପବ୍ଲିକ ସ୍କୁଲ ତରଫରୁ ମୋତେ ମୁଖ୍ୟ ବକ୍ତା ରୂପେ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ମାନସିକ ବୌଦ୍ଧିକ ବିକାଶ ଦିଗରେ ଇମେଜ୍ ପବ୍ଲିକ ସ୍କୁଲ ଯେଉଁଭଳି ଅଭିନବ ପଦକ୍ଷେପ ନେଇ, ସେଥିପାଇଁ ମୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସଭାପତି, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ପିଲାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାର ବିକାଶ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ପିଲାମାନଙ୍କୁ ଯେଉଁଭଳି ଉଚ୍ଚ ସୋପାନକୁ ନେବା ପାଇଁ ସେମାନେ ସ୍ଥିର କରିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ଏଠି ମୁଁ ଦେଖିଲି ବହୁତ ଅଭିଭାବକ ଅଭିଭାବିକା ତାଙ୍କୁ ସହଯୋଗ ପ୍ରଦାନ କରିଛନ୍ତି, ଏଥିପାଇଁ ଭାରି ଖୁସି ଲାଗିଲା ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ଜ୍ୟୋତିପ୍ରକାଶ ପଣ୍ଡା, Administrative Head, Dew Public School, Chandikhol, PGT Chemistry। ମଧ୍ୟ କେମିଷ୍ଟ୍ରି 11th ଆଉ 12thରେ ଲେକ୍ଚରସିପ୍ କରେ। ଆଉ ଆଜିର ଏଠି ଯେଉଁ ଇମେଜ୍ ପବ୍ଲିକ୍ ସ୍କୁଲର ଯେଉଁ ବାର୍ଷିକ ମହୋତ୍ସବ ଅତି ଉଚ୍ଚକୋଟୀର ଥିଲା। ଏଠି ଆମର ବହୁତ ଅତିଥିବୃନ୍ଦ ଆସିଥିଲେ, guest of honour, guest of evening। ସେମାନେ ନିଜର ପିଲା କେମିତି ଆଗକୁ ବଢ଼ିବେ ଏବଂ ତାଙ୍କର କ୍ୟାରିୟର କେମିତି ଫୋକସ୍ କରିବେ, ଆଉ ସେମାନେ କିପରି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ମୋବାଇଲ ଫୋନ୍ ତାଙ୍କୁ ୟୁଜ୍ କରୁଛି କି ସେ ମୋବାଇଲ ଫୋନ୍କୁ ୟୁଜ୍ କରୁଛନ୍ତି, ଏଠି ବାପାମାନେ ଧ୍ୟାନ ଦେବା ଉଚିତ। ଏଠି ଆଉ ଗୋଟେ ଆମେ ଶିଖିଲୁ, ଯଦି एक को एक से एक को मिल जाए वो दो होता है, ये गणित में होता है। 1 प्लस 1 11 होता है, ये संगठन, उसको ऑर्गेनाइज संगठन बोलते हैं। एक और एक एक रह जाए, ये होता है प्रेम में होता है। और एक और एक जीरो होता है, ये आध्यात्मिक में होता है। और एक को एक ना मिलना दे जाए, ये डेमोक्रेटिक होता है, डिप्लोमेट होता है। और एक से एक को लड़ाई रह जाए, ये राजनीति होता है। और एक रहेंगे तो सेफ रहेंगे, ये राष्ट्रनीति है। तो हमें जो बच्चे आज के लिए जो तैयारी कर रहे हैं, तो हमें राष्ट्र के लिए समर्पित करना चाहिए। और हमारे जो यहाँ पर जो चीफ गेस्ट थे डॉक्टर मोहन चरण खुंटिया, अध्यक्ष कोरी महाविद्यालय, ତାଙ୍କର ଆଦର୍ଶ ଆମେ ଅନୁପ୍ରାଣିତ। ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତ ଥିଲା, କିନ୍ତୁ ବହୁତ ଉଚ୍ଚକୋଟୀର ଥିଲା। ଏବଂ ରସୁଲପୁରର IIC ମଧ୍ୟ ଏଠି ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କର ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କର ଚେୟାରମ୍ୟାନ୍ ମଧ୍ୟ ସେ ପିଲାଙ୍କୁ କିପରି ଜୀବନରେ ମାନେ ସଂଘର୍ଷ କଲେ ଦିନେ ନା ଦିନେ ନିଶ୍ଚୟ ସୁଫଳ ମିଳେ। ଯେଉଁମାନେ winners, they do not do different things, they can do the work differently.
Sujit Swain, image public ସ୍କୁଲର ଚେୟାରମ୍ୟାନ୍ ଅଛି। ତ ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ତ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ରଖାଯାଇଛି ଯେ ଅଞ୍ଚଳରେ, ଗ୍ରାମାଞ୍ଚଳରେ କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହାର ଆମେ କେମିତି ପ୍ରକାଶ ହେବ, ସେ ପ୍ରତିଭାର ବିକାଶ ହେବ, ସେଥିପାଇଁ ସ୍କୁଲ ତରଫରୁ ଏକ ପ୍ରୟାସ ଜାରି କରାଯାଇଛି। ପିଲାମାନଙ୍କର ମଧ୍ୟ ଆଜି ନୃତ୍ୟ, ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଆଜି ଆମ ଗହଣରେ ମୁଖ୍ୟ ଅତିଥି ହିସାବରେ କାହ୍ନୁଚରଣ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ପୂର୍ବତନ BRC ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଏକ ବିଦ୍ୟାଳୟର, ସେ ମଧ୍ୟ ଯୋଗଦାନ କରିଥିଲେ, ଆମକୁ ଉତ୍ସାହିତ କରିଥିଲେ। ସେମାନଙ୍କ ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ। ପିଲାଙ୍କ ବିକାଶ ପାଇଁ ଆମର ଏ ଯେଉଁ ଚେଷ୍ଟା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଶିକ୍ଷା ହେଉଛି ଏକ ଏମିତି ଅସ୍ତ୍ର ଯାହାକି ଆପଣଙ୍କ ଦେଶକୁ ସଶକ୍ତ କରିବ। ତେଣୁ ଆମର ସେଇ ଉଦ୍ଦେଶ୍ୟ ରଖାଯାଇଛି ଯେ ଆମେ ବିଦ୍ୟାଳୟ ମାଧ୍ୟମରେ ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବୁ। ଏ ଅଞ୍ଚଳରେ ଶିକ୍ଷାର ବିକାଶ ହେଲେ ଏ ଅଞ୍ଚଳର ବିକାଶ ହେବ। ତେଣୁ ସେଇ ଉଦ୍ଦେଶ୍ୟ ରଖିକି ଆମର ଏ ଅନୁଷ୍ଠାନ ବିଗତ 10 ବର୍ଷ ଧରି କାର୍ଯ୍ୟ କରି ଆସୁଛି।
ପଣ୍ଡା, ଟିଚର ଅଫ ଇମେଜ ପବ୍ଲିକ ସ୍କୁଲ। ଆଜି ଆମର annual function, eighth annual function ହେଲା ଆଉ ତାର ନାଁ ଥିଲା ରାପସୋଡି। ସେଥିରେ ଆମର ପିଲାମାନେ ବହୁତ ଅଂଶୀଦାର ନେଇଥିଲେ ଆଉ ବହୁତ ମନ ଖୁସିରେ ସବୁ ନାଚ ଗୀତ ସବୁ ହେଇଥିଲା। ଆଉ ଆମ ବିଦ୍ୟାଳୟ ବର୍ତ୍ତମାନ 130 ଜଣ ପିଲା, ପ୍ରାୟତଃ ନଟବର ପଞ୍ଚାୟତ, ତା ସହିତ ଆପଣଙ୍କର ଶ୍ରୀମନ୍ତପୁର ପଞ୍ଚାୟତ, ତା ସହିତ ମଧୁବନ, ଆଉ ରହୁଯାଉଛି ଆପଣଙ୍କର ନଗୁଆ, କୁରକୁରା, ଡାକୁଆଠେଙ୍ଗି, ତାପରେ ଡାକୁଆଠେଙ୍ଗା, ତାପରେ ଆପଣଙ୍କର ଆସିଯାଉଛି 15 ଜଣ ଶିକ୍ଷକ ଶିକ୍ଷିକା ଅଛନ୍ତି। ତା ଦେହରେ 3 ଜଣ ଅଛନ୍ତି ଆମର ହେଉଛନ୍ତି ଯେଉଁ IRB ଅଛନ୍ତି, ଯେଉଁମାନେ ପିଲାମାନଙ୍କ ଦାୟିତ୍ୱ ନିଅନ୍ତି। ଆଉ ଜଣେ ଅଛନ୍ତି ଆମର ଯିଏ ଆମ ସ୍କୁଲକୁ ଜଗାରଖା କରନ୍ତି, ଜଣେ ଅଛନ୍ତି, ଆଉ 15 ଜଣ ଟିଚର ଅଛନ୍ତି। ଆଉ ଛୋଟ ପିଲାମାନେ ଯେଉଁ ଅଂଶୀଦାର ନେଲେ, ସେ ବହୁତ ଭଲ ପରଫର୍ମାନ୍ସ କଲେ, ଆମେ ସେଥିରେ ଖୁସି। ଆମ ଯେଉଁ ଅତିଥିମାନେ ଆସିଥିଲେ, ସେ ବି ଆମକୁ ବହୁତ ପ୍ରଶଂସା କଲେ। ଆମେ ବି ତାଙ୍କ ପାଇଁ ଗର୍ବିତ, ସେ ବି ଆମ ପାଇଁ ଗର୍ବିତ। ତେଣୁ ଆମେ ଯେଉଁ ପରଫର୍ମାନ୍ସ କଲୁ, ସେ ସୁଚାରୁ ରୂପେ କରିଥିବାରୁ ଆମକୁ ବି ଖୁସି ଲାଗୁଛି। ଆଉ ଯେଉଁ ଦର୍ଶକମାନେ ବି ଖୁସିର ସହିତ ଘରକୁ ଗଲେ, ସେଟା ବି ଆମକୁ ଭଲ ଲାଗିଲା।